ଏସିଆ କପ୍ କ୍ରିକେଟ ଫାଇନାଲରେ ଭାରତ ଆଗରେ 147 ରନ୍ର ଟାର୍ଗେଟ ରଖିଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିବା ପାକ୍ ଟିମ୍ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ କୁଲଦୀପ ଯାଦବଙ୍କୁ ସର୍ବାଧିକ ଚାରିଟି ୱିକେଟ୍ ମିଳିଛି। କୁଲଦୀପ ଝଡ଼ରେ ଧରାଶାୟୀ ହୋଇଛି ପାକିସ୍ତାନ ଏବଂ ଭାରତ ଆଗରେ ବର୍ତ୍ତମାନ ବିଜୟ ଲକ୍ଷ୍ୟ ରହିଛି 147 ରନ୍। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 146 ରନ୍ରେ ପାକ୍ ଟିମ୍ ଅଲ୍ ଆଉଟ୍ ଏବଂ ଭାରତ ଆଗରେ ବିଜୟ ଲକ୍ଷ୍ୟ 147 ରନ୍ର। କେମିତି ଦେଖୁଛନ୍ତି ଏ ବିଜୟ ଲକ୍ଷ୍ୟକୁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଫାଇନାଲରେ 20 ଓଭର ଖେଳି ପାରିଲାନି ପାକିସ୍ତାନ ଏବଂ ଟସ୍ ହାରି ଆରମ୍ଭରୁ ମାନେ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲା ପାକିସ୍ତାନ ଏବଂ ଦୁଇ ଓପନର ଯିଏକି ଫରହାନ, ସେ ମାନେ ତାଙ୍କର ପଞ୍ଚମ ଟି20 ଅର୍ଦ୍ଧଶତକ ମାନେ ହାସଲ କରିଥିଲେ ଏବଂ ଅନ୍ୟ ପକ୍ଷରେ ଅଭିଜ୍ଞ ଫଖର ଜମାନ, ଯିଏକି 46 ରନର ଏକ ମାନେ ଉପଯୋଗୀ ଇନିଂସ ଖେଳିଥିଲେ ଏବଂ 84 ରନରେ ପ୍ରଥମ ୱିକେଟ ବରୁଣ ଚକ୍ରବର୍ତ୍ତୀ ନେବା ପରେ ପାକିସ୍ତାନର ବ୍ୟାଟିଂ କୋଲାପ୍ସ ଆରମ୍ଭ ହେଇଥିଲା ଏବଂ ଚମତ୍କାର ବୋଲିଂ କରିଥିଲେ ଭାରତୀୟ ମାନେ ସ୍ପିନ୍ ଟ୍ରିଓ, ଯାହାକୁ କହନ୍ତି କୁଲଦୀପ ଯାଦବ, ଯିଏକି ଯାହା ଆପଣ କହିଲେ, ତାଙ୍କର ବୋଲିଂରେ ଆଜି ପାକିସ୍ତାନ ହେଉଛି ଧରାଶାୟୀ ହେଇଛି ଏବଂ ପୁନର୍ବାର ଚାରୋଟି ୱିକେଟ ନେଇଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟର ହାଏଷ୍ଟ ୱିକେଟ ଟେକର ବର୍ତ୍ତମାନ କହିବାକୁ ଗଲେ 17ଟି ୱିକେଟ।
ଟିକେ ପ୍ରତିକ୍ରିୟା ଶ୍ରୀଯୁକ୍ତ ମିଶ୍ର ଆମେ ନେଇଯିବା, କ୍ରିକେଟ ଫ୍ୟାନ୍ସ କଣ କହୁଛନ୍ତି?
पाकिस्तान की टीम को हिंदुस्तान के खिलाड़ियों ने जो जोश दिखाया यहाँ पे, वो कैसा आपके अंदर उसका कैसा एक अनुभव लगा है कि हिंदुस्तान के खिलाड़ी आज कितना अच्छा खेल रहे हैं?
सर, ये तो हमें पहले से ही पता था कि हम 150 क्रॉस ही नहीं करने देंगे। ये तो हमें पहले ही पता था, हम 150 क्रॉस नहीं करने देंगे। तो रही बात हमारे जीतने की, 15 से पहले जीत जाएंगे।
Thank you, thank you, thank you.
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଯେ ଯାହା ଏତେ ବେଶ ଉତ୍ସାହିତ ରହୁଛନ୍ତି ପ୍ରଶଂସକମାନେ ଭାରତୀୟ ଦଳର ଏବଂ ଯାହା କହିବା କଥା ଯେ ଆମେ ଜାଣିଥିଲୁ ଯେ ସେମାନଙ୍କୁ, ଅର୍ଥାତ୍ ପାକିସ୍ତାନ ଟିମ୍କୁ 150 ଟପିବାକୁ ଦେବୁ ନାହିଁ ଏବଂ ଏ 15 ଓଭର ଭିତରେ କାମ ଶେଷ ହୋଇଯିବ। ଶ୍ରୀଯୁକ୍ତ ମିଶ୍ର, ଯାହା ପ୍ରତିକ୍ରିୟା ଦେଉଛନ୍ତି ପ୍ରଶଂସକମାନେ।
ନିଶ୍ଚିତ ରୂପେ ଭାରତୀୟ ବ୍ୟାଟର୍ସ ମାନେ ଯୋଉ ପ୍ରକାର ଫର୍ମରେ ଅଛନ୍ତି, ଆଶା କରାଯାଉଛି ଏକ ମାନେ ସହଜ ବିଜୟ ଆଡକୁ ମାନେ ନିଶ୍ଚିତ ମାନେ ଏଇ ଯୋଉ ଟୋଟାଲ ଦେଇଛନ୍ତି, 147 ରନର ଟାର୍ଗେଟ ଦେଇଛନ୍ତି, ଅତି ସହଜରେ ତାକୁ ହାସଲ କରିବେ। ଗୋଟେ ଷ୍ଟେଜରେ ମାନେ ଜଣା ପଡୁଥିଲା ପାକିସ୍ତାନ 180 ରନ୍ ସ୍କୋର କରିବ ମିନିମମ୍, ମାନେ ଯାହା ବି ଇଏ କରୁଥିଲା। ଆଜି ଗୋଟିଏ କଥା ଦେଖିବାକୁ ମିଳିଥିଲା ମ୍ୟାଡାମ, ଯେ ହଉଛି ଭାରତୀୟ ମାନେ ଫିଲ୍ଡର୍ସ ମାନଙ୍କର କ୍ୟାଚିଂ ଅତି ଉଚ୍ଚ କୋଟିରେ ଥିଲା ଏବଂ ପୁନର୍ବାର ହଉଛି ମିଡିଲ ଅର୍ଡରରେ କୋଲାପ୍ସ ଆରମ୍ଭ ହେଇଥିଲା, ଯାହାକି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ମାନେ ପାକିସ୍ତାନ ଏପରି ମାନେ ହବାର ମିଳିଥିଲା, ଯୋଉ ଚାରୋଟି ମ୍ୟାଚ ଜିତିଥିଲା, ସେଥିରେ ମଧ୍ୟ କୌଣସି ମଧ୍ୟ ଅତି କଷ୍ଟରେ ମଧ୍ୟ ଜିତିଥିଲା। ତେଣୁକରି ମାନେ ମିଡିଲ ଅର୍ଡର କୋଲାପ୍ସ ଦେଖିବାକୁ ମିଳିଲା ଏବଂ 146 ରନରେ ମାନେ ପାକିସ୍ତାନ ଅଲ୍ ଆଉଟ୍ ହେଲା। ଗୋଟିଏ ଷ୍ଟେଜରେ ମାନେ 114 ରନରେ ଗୋଟିଏ ୱିକେଟ, 113 ରନ୍ ଗୋଟିଏ ୱିକେଟ ପଡିଥିଲା। 84 ରନରେ ପ୍ରଥମ ୱିକେଟ ପଡିଲା ପରେ ଜଣା ପଡୁଥିଲା ବଡ ସ୍କୋର ଆଡକୁ ଯିବ, କିନ୍ତୁ ଭାରତୀୟ ସ୍ପିନର ମାନେ ଯୋଉଭଳି ଭାବରେ ବୋଲିଂ କଲେ ଏବଂ ପାକିସ୍ତାନ ମିଡିଲ ଅର୍ଡରକୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ, ତା ଫଳରେ ଭାରତ ସହଜ ସାଧ୍ୟ ଲକ୍ଷ୍ୟ ବର୍ତ୍ତମାନ ପାଇଛି ଏବଂ ମାନେ ଏ ଟାର୍ଗେଟକୁ ଅତି ସହଜରେ ମତ 15-16 ଓଭର ଭିତରେ ହାସଲ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ କସସ୍ଲି ମାନେ ଆରମ୍ଭ କରିବାକୁ ପଡିବ, କାହିଁକି ନା ମାନେ ପିଚର ସ୍ଲୋନେସ୍ ମଧ୍ୟ ଅଛି, ଯାହା ସ୍ପିନର ମାନଙ୍କୁ ସହାୟତା ପ୍ରଦାନ କରୁଛି। ପୁନର୍ବାର ପେସ୍ ବୋଲର ମାନଙ୍କୁ ମାନେ ଯୋଉ କଥା ଆମେ ଆରମ୍ଭରୁ ମଧ୍ୟ କହୁଥିଲେ ଯେ ହଉଛି ମାନେ ପେସ୍ ବୋଲର ମାନେ ପ୍ରଥମରୁ ମାନେ ଭଲ ବୋଲିଂ କରିପାରନ୍ତି। ହାରିସ ରଉଫ ଅଛନ୍ତି, ମାନେ ଶାହିନ ଶାହ ଆଫ୍ରିଦି ଅଛନ୍ତି, ତାଙ୍କୁ ଟିକେ ଆମେ ମାନେ ଭଲ ଖେଳିଲେ ଏବଂ ସେଇ ପାୱାର ପ୍ଲେ ମଧ୍ୟରେ 60 ରନ୍ ଯଦି ଆମେ କରିବା, ଅତି ଏ ବିଜୟ ଲକ୍ଷ୍ୟକୁ ଅତି ସହଜ ଭାବରେ ଆମେ ମାନେ ହଉଛି ଆଚିଭ କରିପାରିବା। ଅନ୍ୟପକ୍ଷରେ ତିଲକ ବର୍ମା ଆଜି ଗୋଟିଏ ମାନେ ଯୋଉ ପରିବର୍ତ୍ତନ ହେଇଥିଲା, ଆଶା କରାଯାଉଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ ଅନୁପସ୍ଥିତି ଆମେ ଅନୁଭବ କରିବା, କିନ୍ତୁ ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସବଷ୍ଟିଚ୍ୟୁଟ ରୂପେ ମାନେ ହଉଛି ଯାହା ଶିବମ ଦୁବେ ମାନେ ଯୋଉ ପ୍ରକାର ବୋଲିଂ କଲେ, ତାହା ଦେଖିଲା ଭଳି ଥିଲା ଏବଂ ମାନେ ଭଲ ବୋଲିଂ ଆରମ୍ଭ କରିଥିଲେ, ନୂଆ ବଲରେ ବୋଲିଂ ଆରମ୍ଭ କରିଥିଲେ। ଏବଂ ଅନ୍ୟ ପକ୍ଷରେ ତାଙ୍କୁ ହଉଛି ଯଦି ବା ଜସପ୍ରୀତ ବୁମରା ଇନିସିଆଲ ଷ୍ଟେଜରେ ତାଙ୍କର ହଉଛି ଟିକେ ଏକ୍ସପେନ୍ସିଭ ହେଇଥିଲେ ଏବଂ ୱେୱାର୍ଡ ବୋଲିଂ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନେ ସେ ତାକୁ ହଉଛି ମଧ୍ୟ ଦୁଇଟି ୱିକେଟ ହାସଲ କରିବାରେ ସେ ସକ୍ଷମ ହେଇଛନ୍ତି। ଆଠଟି ମାନେ ୱିକେଟ ସ୍ପିନର ନେଇଥିଲା ବେଳେ।
ଜସପ୍ରୀତ ବୁମରା ହଉଛି ଦୁଇଟି ୱିକେଟ ନେଇଛନ୍ତି।
ସ୍ପିନରଙ୍କ ଦବଦବା, ଶ୍ରୀଯୁକ୍ତ ମିଶ୍ର, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ସ୍ପିନ୍ ଯାଦୁ ଦେଖିବାକୁ ମିଳିପାରେ ଏବଂ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏମାନେ ଗୋଟେ କି ରୋଲ ପ୍ଲେ କରିପାରନ୍ତି ଆଜିର ମ୍ୟାଚରେ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ସ୍ପିନ୍ ଟ୍ରିଓ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଆଧିପତ୍ୟ ବିସ୍ତାର କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଅତ୍ୟଧିକ ଆଗ୍ରେସିଭ ବ୍ୟାଟିଂ କରିବାକୁ ମାନେ ଚାହିଁଥିଲା ପାକିସ୍ତାନ ଦଳ ଏବଂ 180, 200 ରନ୍ କରିବା ବୋଲି ଯାହା ଷ୍ଟାର୍ଟ ମିଳିଥିଲା ତାକୁ ହଉଛି 10 ଓଭରରେ 80 ରନ୍, ମାନେ 84 ରନ୍ ସଂଗ୍ରହ କରିଥିଲେ ଏବଂ ୱିକେଟ ପଡିନଥିଲା। ସେଇଠୁ ୱିକେଟ ପଡିବା ଆରମ୍ଭ ହେଲା ଏବଂ ସ୍ପିନ୍ ଟ୍ରିଓ ମାନେ ଡୋମିନେଟ କରିବା ଆରମ୍ଭ କଲେ ସ୍ପିନର ମାନେ। କୁଲଦୀପ, ଅକ୍ଷର ପଟେଲ ତ ଚମତ୍କାର ବୋଲିଂ କରିଥିଲେ ଏବଂ ଗୋଟିଏ କଥା ଦେଖିବାର କଥା ଯେ ଆଜି କ୍ୟାଚିଂ ଗୋଟିଏ ହେଲେ କ୍ୟାଚ୍ ହାତଛଡା ହେଇନି ଏବଂ ସମସ୍ତ କ୍ୟାଚ୍ ଗୁଡିକ ଆଭେଲ କରିବା ଫଳରେ ଏ ଲୋଏଷ୍ଟ ଟୋଟାଲ ହଉଛି ମାନେ ପାକିସ୍ତାନ ମାନେ କରିଛି, ଯାହାକି ଆଶା କରାଯାଉଥିଲା ଗୋଟେ ବଡ ଟୋଟାଲ କରିବ ବୋଲି।